ଶାନ୍ତ ସ୍ନିଗ୍ଧ ପରିବେଶ, ଉଦ୍ୟାନର ଭ୍ରମ ସୃଷ୍ଟି କରୁଥିବା ଏଠାରେ ରହିଛି ଝରଣା, ହାତୀ, ହରିଣ ପୁଷ୍କରିଣୀ, ସବୁଜ ବନାନୀ, ଆଧୁନିକ ବିଞ୍ଜାନାଗାର, ଏମିତି କେତେ କ'ଣ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ ଉଦ୍ୟାନ ନୁହେଁ, ବରଂ ଏକ ସ୍କୁଲ। ଆଉ ଏହି ସ୍କୁଲରେ ଶିକ୍ଷକତା କରୁଛନ୍ତି ଜଣେ ଆଦର୍ଶ ଶିକ୍ଷକ ବିଭିଷଣ ବାରିକ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସରକାରୀ ସ୍କୁଲ ଆଜି ଭୂସ୍ୱର୍ଗରେ ପରିଣତ ହୋଇଛି। ବିଭିଷଣ କୁହନ୍ତି, କିଛି ନୂଆ କରି ଦେଖାଇବାର ନିଶା ଯୋଗୁଁ ସେ ଏଭଳି କିଛି କରି ଦେଖାଇଛନ୍ତି। କାନ୍ଥବାଡ଼ର ଚିତ୍ର, କୃତ୍ରିମ ଜୀବଜନ୍ତୁ ଆଉ ସବୁଜିମା ଦେଖିଲେ ଯେ କେହି ଘଡ଼ିଏ ଅଟକିଯିବ। ପିଲାଦିନରୁ ଇଚ୍ଛା ଥିଲା, ଯେଉଁଠି ବି କର୍ମମୟ ଜୀବନ ଆରମ୍ଭ କରିବେ, ସେଠି କିଛି ନୂଆ କରି ଦେଖାଇବେ। ବିଭିଷଣ ପ୍ରଥମେ ଶିକ୍ଷକତା ଆରମ୍ଭ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ଏକମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସେଠାରୁ କମ୍ ଦିନ ଭିତରେ ବଦଳି ହୋଇଥିଲା କୁତ୍ରା ବ୍ଲକ କୁତ୍ରାଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସେତେବେଳେ ଏହି ବିଦ୍ୟାଳୟଟି 150 ପିଲାଙ୍କୁ ନେଇ ଖପର ଘରେ ପାଠପଢ଼ା ଚାଲିଥିଲା। ସେତେବେଳେ ସେ ସ୍ଥିର କଲେ, ଏମିତି ଏକ ବିଦ୍ୟାଳୟ ଗଢ଼ିବେ, ଛାତ୍ରଛାତ୍ରୀମାନେ ଆକର୍ଷିତ ହୋଇ ପଢ଼ିବାକୁ ଆସିବେ। ଏନେଇ ସେ ଗ୍ରାମର କିଛି ପୁରାତନ ଛାତ୍ର ସହିତ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ। ସମସ୍ତଙ୍କ ଉଦ୍ୟମରେ ଆଜି ତାହା ସଫଳ ହୋଇଛି। ଆଉ ଏବେ ଏହି ମଣିଷଗଢ଼ା କାରଖାନାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 750ରୁ ଅଧିକ। ଖାଲି ସେତିକି ନୁହେଁ, ପ୍ରବେଶିକା ପରୀକ୍ଷା ଦେଇ ବିଭିନ୍ନ ଜିଲ୍ଲାରୁ ପିଲା ଆସି ଏଠାରେ ପାଠ ପଢ଼ୁଛନ୍ତି। ସରକାରୀ ସ୍କୁଲ ହୋଇ ମଧ୍ୟ ଆଜି ଯାଏଁ କୌଣସି ଅନୁଦାନ ମିଳିନି, 5T ଅନୁଦାନ ବି ମିଳିନି। ମାତ୍ର ଏ ଶିକ୍ଷକଙ୍କ ଯୋଗୁଁ ଆଜି ଏ ସ୍କୁଲ ଜାତୀୟ ଗ୍ରୀନ୍ ପୁରସ୍କାର, ତିନିଥର ପ୍ରକୃତି ମିତ୍ର ପୁରସ୍କାର, ସ୍ୱଚ୍ଛତା ପୁରସ୍କାର, ତା ସହିତ ପାଞ୍ଚ ଥର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇସାରିଛି। ନିଜର ଉପାର୍ଜିତ ଅର୍ଥ ଓ କିଛି ସଂଗଠନର ସହାୟତାରେ ଆଜି ଏମିତି କରି ଦେଖାଇଛନ୍ତି ବିଭିଷଣ ବାରିକ। ବ୍ୟକ୍ତିଗତ ଭାବେ ନିଜେ ମଧ୍ୟ ପୁଳା ପୁଳା ପୁରସ୍କାର ପାଇଛନ୍ତି। ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ସାଙ୍ଗକୁ ସାମାଜିକ କାର୍ଯ୍ୟକ୍ରମ ପାଇଁ ଆଇକନିକ୍ ପିସ୍ ଆୱାର୍ଡ ଆନୁକୂଲ୍ୟରେ ନୀତି ଆୟୋଗ ଓ ଏମ୍ଏସ୍ଏମ୍ଇ ଲଘୁ ଉଦ୍ୟୋଗ ଭାରତ ସରକାରଙ୍କ ଅନୁବର୍ଦ୍ଧିତ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ତରଫରୁ ମର୍ଯ୍ୟାଦାଜନିତ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା, ଯାହାକି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଏହି ଅଞ୍ଚଳବାସୀଙ୍କ ପାଇଁ ଗର୍ବ ପାଲଟିଛନ୍ତି। ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଅଭିଭାବକ ନାରାଜ ହେଉଥିବା ବେଳେ କମିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ଉପସ୍ଥାନ। ମାତ୍ର ଏପରି ସ୍ଥଳେ ଜଣେ ଶିକ୍ଷକଙ୍କ ପ୍ରଚେଷ୍ଟା ଯୋଗୁଁ ଏଠି ଚିତ୍ର ଅଲଗା, ଅର୍ଥାତ୍ ଅପେକ୍ଷାକୃତ ଭାବେ ଏଠି ଉପସ୍ଥାନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।